ମହାବାତ୍ୟା ପୁଙ୍ଗ୍ୱଙ୍ଗ କବଳରେ ଫିଲିପାଇନ୍ସ। ପୂର୍ବରୁ ଆସିଥିବା ଏକ ଘୂର୍ଣ୍ଣିଝଡ଼ର କ୍ଷତିରୁ ମୁକୁଳି ନଥିବା ଫିଲିପାଇନ୍ସ ଆଉ ଏକ ମହାବାତ୍ୟା ବା ସୁପର ଟାଇଫୁନ୍ର ଶିକାର। ଫିଲିପାଇନ୍ସ ସମୁଦ୍ରରେ ଅଧିକ ଶକ୍ତିଶାଳୀ ହେଉଛି ମହାବାତ୍ୟା ପୁଙ୍ଗ୍ୱଙ୍ଗ, ଯାହାର ସ୍ଥାନୀୟ ନାଁ ୱାନ୍। ତେବେ ଏହାର ତାଣ୍ଡବ ଆରମ୍ଭ ହୋଇଗଲାଣି। କେନ୍ଦ୍ରୀୟ ଲୁଜୋନ୍, ପୂର୍ବ ଭିସାୟସ୍ ଏବଂ ବିକୋଲ ଅଞ୍ଚଳର 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିଛି। ଝଟକା ପବନର ବେଗ ରହିଛି 230 କିଲୋମିଟର। ଆଜି ରାତିରେ ଏହା ଅରୋରା ପ୍ରଦେଶରେ ସର୍ବାଧିକ ଶକ୍ତି ସହିତ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ଏବଂ ଏହା 200ରୁ 400 ମିଲିମିଟର ବର୍ଷା କରାଇପାରେ। ଏହାର ପ୍ରଭାବରେ 5 ମିଟର ପର୍ଯ୍ୟନ୍ତ ବିନାଶକାରୀ ଜୁଆର ଆସିପାରେ। ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଫିଲିପାଇନ୍ସ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବିମାନ ଉଡ଼ାଣକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପ୍ରାରମ୍ଭିକ ପ୍ରଭାବରେ କିଛି ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଗଲାଣି। କିଛି ଦିନ ପୂର୍ବରୁ ଆସିଥିବା ଟାଇଫୁନ୍ କାଲମାଏଗି ଯୋଗୁଁ ଫିଲିପାଇନ୍ସରେ 204 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଗୋଟିଏର ଦୁଃଖ ମନରୁ ନ ଯାଉଣୁ ଆଉ ଗୋଟିଏ ସୁପର ଟାଇଫୁନ୍ ଏବେ ଫିଲିପାଇନ୍ସକୁ ଛାରଖାର କରିବାର ଆମେ ଦେଖୁଛେ। ଏବେଠୁ ଆରମ୍ଭ ହୋଇଗଲାଣି ତାର ବିନାଶକାରୀ ଯେଭଳି ଭାବରେ ପବନ କଥା କୁହନ୍ତୁ, ଉଚ୍ଚ ଉଚ୍ଚ ଜୁଆର କଥା କୁହନ୍ତୁ, ଇଏ ତମାମ ଚିତ୍ର ଆସୁଛି ବର୍ତ୍ତମାନ।
ନମସ୍କାର। ପ୍ରଥମତଃ ଆପଣ ଯେମିତି କହିଲେ କି ଆମର ଯୋଉ ୟା ପୂର୍ବରୁ ଗୋଟେ ଟାଇଫୁନ୍ ଆସିଥିଲା ଆପଣ କାଲମାଇଗି, ସେଠି ଡିଷ୍ଟ୍ରକ୍ସନ କରିଥିଲା ଗୋଟେ। ମାତ୍ର ଆପଣ ଏକ ସପ୍ତାହ ସମୟ ଭିତରେ ବ୍ୟବଧାନରେ ଆଉ ଗୋଟେ ଟାଇଫୁନ୍ ଯଦି ଦେଖିବା ଆପଣ, ଯୋଉଟା ଫୁଙ୍ଗୱଙ୍ଗ ରହିଛି, ଲୋକାଲ ଟର୍ମରେ ତାଙ୍କର ସେମାନେ ପ୍ରୋନାଉନ୍ସ କରୁଛନ୍ତି, ସେଇଟା ବର୍ତ୍ତମାନ ଆପଣଙ୍କର ଉତ୍ତର ଯୋଉ ଫିଲିପିନ୍ସର ଅଞ୍ଚଳ ରହିଛି ସେଠି ଆଜି ଆପଣ ଯେମିତି ମେନସନ କଲା, ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଏଇଟା ଗୋଟେ କ୍ୟାଟେଗୋରୀ 3 ଏବଂ କ୍ୟାଟେଗୋରୀ 4, ଯୋଉ 100 ନଟ୍ସ ତାର ୱିଣ୍ଡ ସ୍ପିଡ ରହିଛି, ପାଖାପାଖି 200ରୁ 240 କିଲୋମିଟର, 230 କିଲୋମିଟର ୱିଣ୍ଡ ସ୍ପିଡ ତାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଏହା ସହିତ ଝଟକା ପବନ ଯୋଉ ରହିଛି ସେଇଟା ପାଖାପାଖି 240 ପର୍ଯ୍ୟନ୍ତ ରହୁଛି ବର୍ତ୍ତମାନ ଯୋଉ ଏଷ୍ଟିମେସନ ଅଛି। କିନ୍ତୁ ଗୋଟେ ଭଲ ସୂଚନା ହଉଛି, ଏହା ଲ୍ୟାଣ୍ଡଫଲ୍ ପୂର୍ବରୁ ଆଂଶିକ ରୂପେ ଆପଣଙ୍କର ଟିକେ ୱିକ୍ ହେଇପାରେ। ଏତେ ବି ବହୁତ ବେଶୀ ୱିକ୍ ହବନି। ଆମେ କହିପାରିବା ଗୋଟେ ବର୍ତ୍ତମାନ ଯାହା ଅଛି 200ରୁ 230 ଅଛି, ସେଇଟା ଟିକେ ୱିକ୍ ହେଇକି 180ରୁ 210 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 180, 210 ବି ଆମେ ଯଦି ଦେଖିବା କ୍ୟାଟାଷ୍ଟ୍ରୋଫିକାଲ ଡ୍ୟାମେଜ କରିପାରେ ଆପଣଙ୍କର ଯୋଉ ଫିଲିପିନ୍ସ ଅଞ୍ଚଳ ରହିଛି। ଏବଂ ଯାହା ପ୍ରଭାବରେ ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଆପଣ ଯଦି ଦେଖିବେ କେବଳ ଆପଣଙ୍କର ବର୍ଷା ନୁହେଁ, ଆପଣ ଯଦି ଦେଖିବେ ବର୍ଷା ସହିତ ପବନ, ତା ସହିତ ସାମୁଦ୍ରିକ ଜୁଆର ମଧ୍ୟ ଆପଣ ଯଦି ଦେଖିବେ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଠିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ସେଠି ଯୋଉ ଆପଣଙ୍କ ଲୋ ଲାଇଂ ଏରିଆ ଅଛି ସେଠି କିଛି ଡ୍ୟାମେଜ ପଡିବାର ସମ୍ଭାବନା ଆମର ଯୋଉ ବର୍ତ୍ତମାନର ପୂର୍ବାନୁମାନ କରାଯାଉଛି।
ବିଲକୁଲ, ଇଏ ପୂର୍ବାନୁମାନ ମଧ୍ୟ କରାଯାଉଛି। ଅନେକ କିଛି ଡ୍ୟାମେଜ ହେବାର ଆଶଙ୍କା କରାଯାଉଛି। ଲକ୍ଷାଧିକ ଲୋକଙ୍କୁ ଏବେ ସ୍ଥାନାନ୍ତର ବି କରାଯାଉଛି ଏବଂ ଆମେ ଦେଖିଥିଲେ ପୂର୍ବରୁ ଯେଉଁ ଟାଇଫୁନ୍ଟି ଆସିଥିଲା, 5 ଲକ୍ଷରୁ ଅଧିକ ଲୋକ ବି ବିସ୍ଥାପିତ ହୋଇଥିଲେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।